ରବିବାର ହେଉଛି ଶୁଭ୍ରତାର ଦିନ। ଆଜି ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ଆହୁରି ବି ଆଜି ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୃଢ଼ତା ପାଇବା ପାଇଁ ରବିବାରରେ ଉପାସ ବ୍ରତ କରାଯାଇଥାଏ। ରବିବାର ଛୁଟି ଦିନ ବୋଲି ଘୋଷଣା କରାଯାଉଥିବାରୁ ସପ୍ତାହର ପ୍ରଥମ ଦିନ ସୋମବାର ବୋଲି ବିବେଚନା କରାଯାଏ। କିନ୍ତୁ ବାସ୍ତବରେ ରବିବାର ହେଉଛି ସପ୍ତାହର ପ୍ରଥମ ଦିନ। ତେବେ ଆଜି ଚାଲନ୍ତୁ ଜାଣିବା ରବିବାର ଦିନ କେଉଁ 7ଟି କାମ କରିବା ଉଚିତ ନୁହଁ। ଆଜି ପଶ୍ଚିମ ଏବଂ ବାୟୁ ଦିଗରେ ଯାତ୍ରା କରନ୍ତୁ ନାହିଁ। ଯଦି ଏହି ଦିଗରେ ଯାତ୍ରା କରିବା ଆବଶ୍ୟକ, ତେବେ ଦଲିଆ, ଘିଅ କିମ୍ବା ପାନ ଖାଇ କିମ୍ବା ପଛକୁ 5 ହାତ ଚାଲିବା ପରେ ଏହି ଦିଗକୁ ଯାଆନ୍ତୁ। ସେହିପରି ଆଜି ତମ୍ବା ଜିନିଷ ବିକିବାରୁ ନିବୃତ୍ତ ରୁହନ୍ତୁ। ତମ୍ବା ବ୍ୟତୀତ ସୂର୍ଯ୍ୟ ସହିତ ଜଡ଼ିତ ଅନ୍ୟ ଧାତୁ କିମ୍ବା ବସ୍ତୁ ବିକ୍ରି କରନ୍ତୁ ନାହିଁ। ସେହିଭଳି ନୀଳ, କଳା, ବାଦାମୀ ଏବଂ ଧୂସର ରଙ୍ଗର ପୋଷାକ ଆଜି ପିନ୍ଧିବା ଉଚିତ ନୁହେଁ। ସେମିତି ଖାଦ୍ୟରେ ଆଜି ଲୁଣ ବ୍ୟବହାର କରିବା ଉଚିତ ନୁହଁ। ଏହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ ବୋଲି ବିଶ୍ୱାସ ଅଛି। ଆହୁରି ବି ଆଜି ଲୁଣ ବ୍ୟବହାର କଲେ କାର୍ଯ୍ୟରେ ବାଧା ସୃଷ୍ଟି କରିଥାଏ। ବିଶେଷ କରି ସୂର୍ଯ୍ୟାସ୍ତ ପରେ ଲୁଣ ଖାଇବା କଥା ନୁହଁ। ସେହିପରି ଆଜି ଆମିଷ କିମ୍ବା ନିଶାପାନରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ଜୀବନ ଉପରେ କୁପ୍ରଭାବ ପକାଇପାରେ। ଆହୁରି ବି ପ୍ରାୟତଃ ଆଜି ଲୋକମାନେ କେଶ କାଟିଥାନ୍ତି। ହେଲେ ଆଜି କେଶ କାଟିବା ଦ୍ୱାରା ଶରୀରର ଶକ୍ତି ଦୁର୍ବଳ ହୋଇଥାଏ ବୋଲି କୁହାଯାଏ। ତେଣୁ ଆଜି କେଶ କାଟନ୍ତୁ ନାହିଁ। ଇଏ ତ ଜାଣିଲେ କ'ଣ କରିବେ ନାହିଁ। ଏବେ ଚାଲନ୍ତୁ ଜାଣିବା ଆଜି କେଉଁ କେଉଁ କାର୍ଯ୍ୟ କଲେ ପୁଣ୍ୟ ମିଳିଥାଏ। ରବିବାର ଦିନ ଗରିବ ଲୋକଙ୍କୁ ଭୋଜନ କରିବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ଏହାଦ୍ୱାରା ଆପଣଙ୍କର ଜାତକରେ ଥିବା ଦୋଷ ମଧ୍ୟ ଦୂର ହୋଇଥାଏ। ଜ୍ୟୋତିଷ ଓ ପୁରାଣ ଅନୁସାରେ ପ୍ରତି ରବିବାର ଦିନ ସୂର୍ଯ୍ୟଙ୍କୁ ପୂଜା କରିବା ଉଚିତ। ନିୟମିତ ରୂପେ ପୂଜା କଲେ ସୂର୍ଯ୍ୟ ଦେବତା ଆପଣଙ୍କୁ ଆଶୀର୍ବାଦ କରିବେ। ରବିବାର ଦିନ ଯଦି ଆପଣ ଗରିବମାନଙ୍କୁ ବାସନ ସହିତ କିଛି ଖାଦ୍ୟ ଦାନ କରନ୍ତି ଏବଂ ଏହା ସହ ଚନ୍ଦନ ଦାନ କରନ୍ତି, ଏହାଦ୍ୱାରା ଆପଣଙ୍କର ସଙ୍କଟ କଟିଥାଏ ବୋଲି ବିଶ୍ୱାସ ଅଛି। ଆଜି ଭୁଲରେ ବି କେଉଁ ଗରିବ ଲୋକଙ୍କୁ ଅପମାନ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପରିବାର ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। Bureau report, Odisha reporter.